ଆଜି ଥିଲା ସାବିତ୍ରୀ ଆଉ ସେଥିପାଇଁ ସକାଳୁ ଆମେ 2 ଜଣ ରେଡି ହେଇଯାଇଛୁ। ମାଙ୍କ ପାଖରେ ଝିଅକୁ ଛାଡ଼ି ଦେଇକି ଆମେ ବାହାରି ଗଲୁ ମନ୍ଦିର। ଝିଅକୁ ଯେହେତୁ ଘରେ ଛାଡ଼ିକି ଯାଇଥିଲୁ, ସେଇଥିପାଇଁ ଜଲ୍ଦି ଜଲ୍ଦି ପୂଜା କାମ ସାରି ଦେଇଥିଲୁ। ଭୋଗ କରିସାରିବା ପରେ ଆମେ ଠାକୁରଙ୍କ ଦର୍ଶନ କରି ଦୀପ ଜାଳିକି ଘରକୁ ପଳେଇ ଆସିଥିଲୁ। ଆଉ ଆମେ ଆସିଲା ବେଳକୁ ଝିଅ ବି ଉଠି ଯାଇଥିଲା। ମନ୍ଦିରରୁ ଆସୁ ଆସୁ ଇଏ ମୋତେ ଅମୁଲ କୁଲ ଆଣିକି ଯାଚୁଥିଲେ, କିନ୍ତୁ ମୁଁ କହିଲି ନାଇଁ, ଆଗ ପୂଜା ସରୁ, ତାପରେ ଯାଇକି ପିଇବି। ତାପରେ ମା ଆଉ ମୁଁ ମନ୍ଦିରରୁ ପୂଜା କରିକି ଆଣିଥିବା ଶାଢ଼ୀ ଦିଟାକୁ ପିନ୍ଧି ଦେଇଥିଲୁ। ମା ପ୍ରଥମେ ବାବାଙ୍କୁ ଏଇଠି ପୂଜା କରିକି ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲେ ଆଉ ତାଙ୍କଠୁ ଆଶୀର୍ବାଦ ବି ନେଲେ। ତାପରେ ବାବାଙ୍କ ହାତରୁ ଫଳ ଖାଇ ନିଜର ବ୍ରତ ଭାଙ୍ଗିଲେ। ମାଙ୍କର ପୂଜା ସରିବା ପରେ ମୁଁ ଆସିଗଲି ମୋ ସତ୍ୟବାନଙ୍କୁ ପୂଜା କରିବାକୁ। ବାହାଘର ପରେ ବର୍ଷକୁ ଥରେ ଏଇ ସାବିତ୍ରୀ ଦିନ ହିଁ ସ୍ୱାମୀଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ମିଳିଥାଏ। ତ ମୁଁ ବି ମୋ ସତ୍ୟବାନଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କଠୁ ଆଶୀର୍ବାଦ ନେଇଗଲି। ସ୍ତ୍ରୀମାନେ ତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଏହି ବ୍ରତ କରିଥାନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଦୀର୍ଘାୟୁ ହେବା ପାଇଁ ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ରହିବା ନିହାତି ଜରୁରୀ। ମୋ ସତ୍ୟବାନଙ୍କ ହାତରୁ ଫଳ ଖାଇ ବ୍ରତ ଭାଙ୍ଗି ସାରିବା ପରେ ମାଙ୍କ ସହିତ ମୁଁ ଯାଇ ପହଞ୍ଚିଗଲି ମୋ ଆଈ ଶାଶୁଙ୍କ ପାଖରେ। ତାପରେ ଆମେ ଦୁଇ ଜଣ ତାଙ୍କଠୁ ଆଶୀର୍ବାଦ ନେଇଗଲୁ। ଯେହେତୁ ଗରମ ବହୁତ ଜୋରସେ ହେଉଛି ଆଉ ପେଟକୁ ଥଣ୍ଡା ରଖିବା ପାଇଁ ଆମେ ବନେଇ ଦେଇଥିଲୁ ଦହି ଲସି। ଆଉ ଏଇ ଦହି ଲସିକୁ ମୁଁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି, ଏଇଠି ଦେଖନ୍ତୁ। ଲସି ପିଇ ପେଟ ଥଣ୍ଡା କରିସାରି ଆମେ ବସି ପଡ଼ିଲୁ ମୁଭି ଦେଖିବାକୁ, କାହିଁକି ନା ଝିଅ ହବା ଦିନଠୁ ଆମେ ବିଲକୁଲ ବି ଆଉ ମୁଭି ଦେଖିପାରୁନୁ। ଖରାବେଳ ଖାଇବାରେ ମୁଁ ଖାଲି ଫାଳେ ଆମ୍ବ ଖାଇଥିଲି, କାହିଁକିନା ମୋତେ ଏତେ ମିଠା ଖାଦ୍ୟ ଖାଇବା ପସନ୍ଦ ନୁହଁ। 4ଟା ବେଳେ ଝିଅକୁ ନେଇକି ଟିକେ ଛାତ ଉପରକୁ ଯାଇଥିଲୁ ଆଉ ଥଣ୍ଡା ଥଣ୍ଡା ପବନ ଖାଇକି ଆମ ଝିଅର ମନ ପୁରା ଖୁସି ହେଇଯାଇଛି। ସନ୍ଧ୍ୟାବେଳେ ଝିଅକୁ ଶୁଏଇ ଦେଇକି ପୁଣି ମାଆଙ୍କ ପାଖେ ଛାଡ଼ି ଦେଇକି ଆମେ ବାହାରିଗଲୁ ମାର୍କେଟ। ପ୍ରଥମେ ଆମେ 2 ଜଣ ଫ୍ରୁଟ୍ ଜୁସ୍ ପିଇଲୁ। ତାପରେ ଯାଇ ପହଞ୍ଚିଗଲୁ ଘଣ୍ଟା ଦୋକାନରେ। ୟାଙ୍କ ଘଣ୍ଟାରେ ବ୍ୟାଟେରୀ ସରିଯାଇଥିଲା, ତ ବ୍ୟାଟେରୀ ପକେଇଦେଲୁ। ତାପରେ ଯାଇ ପହଞ୍ଚିଗଲୁ 99 ଷ୍ଟୋରରେ। ଆଉ କିଛିଟା ଜିନିଷ ନେଇକି ଆସି ପହଞ୍ଚିଗଲୁ ଘରେ। ମୋ ପାଇଁ ମା ଶାଗୁ ଚକଟିକି ଆଣିଥିଲା ଆଉ ଆମେ ମା ମାନଙ୍କ ପାଇଁ ଆଣିଥିଲୁ ଫ୍ରୁଟ୍ ଜୁସ୍। ରାତିରେ ମୁଁ ଆଉ କିଛି ବି ଖାଇନଥିଲି। ଏଇଠି ମୋ ସତ୍ୟବାନ ମୋତେ ହର୍ଲିକ୍ସ ଗୋଳେଇକି ଆଣିକି ଦେଉଛନ୍ତି। ବାସ୍, ସେତିକି ପିଇ ସାରିବା ପରେ ମୁଁ ଯାଇଥିଲି ଶୋଇବାକୁ। ତ ଆଜିର ଦିନଟି ଏମିତି କଟିଲା। ଏଇ ଭିଡ଼ିଓରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।